ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଦାମଙ୍କ ଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ। କୁଜଙ୍ଗରେ ଆୟୋଜିତ ବିଜେଡି ସମାବେଶରେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ନେତା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ତେବେ ସମାବେଶରେ ପୁଣି ଥରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ କଳି ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି।
ଦାମଙ୍କୁ ଚେକ୍ ଦେବା ପାଇଁ ବିଜେଡିର ପାୱାର ଶୋ। ଦାମଙ୍କ ଗଡ଼ରେ ଦାମଙ୍କୁ କଡ଼ା ଚ୍ୟାଲେଞ୍ଜ। ଜଗତସିଂହପୁର ସାଂସଦ, ବିଧାୟକ, ଦଳର ପର୍ଯ୍ୟବେକ୍ଷକ, ଉପ ପର୍ଯ୍ୟବେକ୍ଷକଙ୍କ ସମେତ ଅନ୍ୟ ନେତା ଓ ମହିଳା କର୍ମକର୍ତ୍ତା ଏକାଠି ହୋଇଥିଲେ କୁଜଙ୍ଗରେ। ଅବସର ଥିଲା ମହିଳା ସମାବେଶର, ହେଲେ ଟାର୍ଗେଟରେ ଥିଲେ ଦଳରୁ ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ନାଁ ନ ନେଇ ଦାମଙ୍କ ଉପରେ ବର୍ଷିଥିଲେ ଦଳର ବିଧାୟକମାନେ। କହିଥିଲେ ବ୍ୟକ୍ତି ନୁହେଁ ଦଳ ବଡ଼। ଏହା ସହ ଦଳର ବିଭିନ୍ନ ମହିଳା ଅଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଯାଇଥିଲା ଏହି ସମାବେଶରେ। ସେପଟେ ବିଜେଡି ନେତାଙ୍କୁ ଜବାବ ଦେଇଛନ୍ତି ଡାକ୍ତର ରାଉତ।
ଦଳର ସଂଗଠନ ଯେମିତି ମଜବୁତ ଅଛି ରହିଛି ଏବଂ ଆହୁରି ମଜବୁତ ହେବ। ଲୋକମାନେ କହୁଛନ୍ତି ବିଜୁ ଜନତା ଦଳ ଲୋକ, ଆମେ ଦଳର ସୁପ୍ରିମୋଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ, ନବୀନ ପଟ୍ଟନାୟକଙ୍କ ସହିତ ଅଛୁ। ବହୁତ ଲୋକ ଏମିତି ରାଜନୀତିକି ଆସିବେ, ବହୁତ ଲୋକ ଚାଲିଯିବେ, କିନ୍ତୁ ଦଳ ସହିତ କେହି ଏକମତ ଏକ ହେଇକି ରହିବେ ଏଥିରେ ସନ୍ଦେହ ନାହିଁ।
ଏପରି ସଭା ଆଗରୁ କେବେ ବି ଏଠି ହେଇନଥିଲା। ଏକଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ ଦିନରେ ଲୋକମାନେ ଅତିଷ୍ଠ ହେଇକି ଥିଲେ। ସମସ୍ତେ ଯେପରି ଆଜି ଅନୁଭବ କରୁଛନ୍ତି ଆମେ ଗୋଟେ ମୁକ୍ତି ପାଇଛୁ।
ଯେପର୍ଯ୍ୟନ୍ତ ପାରାଦୀପର ଜନସାଧାରଣ ସଚେତନ ଜନସାଧାରଣ ବିଜୁ ପଟ୍ଟନାୟକ ସହିତ, ନବୀନ ପଟ୍ଟନାୟକ ସହିତ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, କୌଣସି ଅସୁବିଧା ହେବନି।
ମୁଁ ତ 4 ମାସ ତଳେ ଦୁଇଟା ମହିଳା ସମାବେଶ କରିଥିଲି, ପାରାଦ୍ୱୀପର ଗୋଟେ, କୁଜଙ୍ଗର ଗୋଟେ। ମୁଁ କ'ଣ ଯାଇକି ଅର୍ଗାନାଇଜ କରୁଛି? ଟେଲିଫୋନ୍ କରିଦିଏ ତ ମହିଳା ସମାବେଶ ଅମୁକ ଦିନ ହେବ, ମହିଳା ମାନେ ଆସନ୍ତି, ହୁଏ। ଆପଣମାନଙ୍କ ଟିଭିରେ ଫଟୋ ଦେଖିନାହାନ୍ତି କେତେ କେତେ ମହିଳା ଜମା ହେଇଥିଲେ ନା? ମୁଁ ଯାଇ ଗାଁରେ ଅର୍ଗାନାଇଜ କରୁଥିଲି।
ତେବେ ମହିଳା ସମାବେଶରେ ଉପସ୍ଥିତ ନଥିଲେ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ସେପଟେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କୁ ତାରାପୁର ବାଇପାସ ଠାରେ କିଛି ଲୋକ ବିରୋଧ ମଧ୍ୟ କରିଥିଲେ। ତେବେ ଏହି ବିରୋଧ ତାଙ୍କୁ କିମ୍ବା ଦଳକୁ କୌଣସି ପ୍ରକାରରେ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି ରାଜଶ୍ରୀ। କେହି ନାଁ ନେଇନଥିଲେ ମଧ୍ୟ ରାଜଶ୍ରୀ ଓ ବିଷ୍ଣୁଙ୍କର କଳିର ଏ ପରିଣାମ ବୋଲି ଚର୍ଚ୍ଚା ହେଉଛି।
ଆମେ ଗୋଟି ଚାଳନାରେ ଆମେ ବିଶ୍ୱାସ ରଖୁନା, ଆମେ ଆମର କର୍ତ୍ତବ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ରହିଛି ଆମେ ତାକୁ ହାଡ଼େ ହାଡ଼େ ଆମେ ତାକୁ ଅନୁଭବ କରୁଛୁ, ଆମେ ତାକୁ କାର୍ଯ୍ୟରେ ପରିଣତ କରୁଛୁ ଏବଂ ଆମର ଯାହା ଡ୍ୟୁଟି ଆମେ କେବେ ସେଟା ଭୁଲିଯିବା କଥା ନୁହଁ।
ନାଇଁ, ମୋତେ ଡକା ହେଇନାହିଁ। ମୁଁ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କର ତିର୍ତ୍ତୋଲ ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେଉଁମାନେ ସବୁ କରିଛନ୍ତି କି ବାଲିକୁଦା ଆରପାରୁ ଇଏ କରିଛନ୍ତି, ସେମାନେ ଜାଣିଛନ୍ତି, ମୁଁ କହିପାରିନି।
କୁଜଙ୍ଗ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି। ପାରାଦୀପରୁ ଦୁଇଥର ହେଲା ନିର୍ବାଚିତ ହୋଇ ଆସୁଛନ୍ତି ଡାକ୍ତର ଦାମୋଦର ରାଉତ। ଦାମଙ୍କ ଗଡ଼ରେ ବିଜେଡିର ସମାବେଶରେ ଦାମଙ୍କ ସମର୍ଥକ କୁହାଯାଉଥିବା ବହୁ ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପିନାକୀ ମହାନ୍ତି ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବିଜେଡି ନୁହେଁ ବରଂ ସରକାର ଗଢ଼ିବ BJP। India Today survey report ଉପରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେଡି କହିଛି ସର୍ଭେ ରିପୋର୍ଟ ଯଦି ଓଡ଼ିଶା ପାଇଁ ଠିକ୍ ନୁହଁ ତାହେଲେ ଦିଲ୍ଲୀ ପାଇଁ ମଧ୍ୟ ଠିକ୍ ନୁହଁ। ନବୀନ ପୁଣି ସରକାର ଗଢ଼ିବେ ବୋଲି କହିଛି ଶାସକ ଦଳ। ସେପଟେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପି ଉପରୁ ଲୋକେ ଆସ୍ଥା ହରାଇଲେଣି, ତେଣୁ ଆଗାମୀ ଦିନରେ ହାତ ହିଁ ଭରସା।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, 2019ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଓଡ଼ିଶାରେ ଲୋକସଭା ନିର୍ବାଚନରେ ବିଜେପି ଭଲ କରିବ ଏବଂ ବିଜେଡି ବିଧାନସଭା ଜିତିବ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ। ହେଲେ ସର୍ଭେ ତଥ୍ୟରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ଏହି ସମାନ ସର୍ଭେ ଭିନ୍ନ ଭିନ୍ନ କଥା କହୁଛି। ଲୋକସଭା ଓ ବିଧାନସଭାର ଫଳାଫଳ ଗୋଟିଏ ହେବ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନବୀନ ବାବୁ ରାଜା ହେଲେ ମୁଁ ରଙ୍କ, ମୁଁ ତାଙ୍କ ସହ ତୁଳନୀୟ ନୁହେଁ, ମୁଁ ଗୁଣ୍ଡୁଚି ମୂଷା, ସେ ବାଳି ରାଜା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଫଳାଫଳ ଗୋଟିଏ ହେବ, ଆମେ ଜିତିବୁ ନହେଲେ ସେମାନେ ଜିତିବେ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ନୂଆ ପିଢ଼ି, ବିଶେଷ କରିକି ଯୁବକମାନେ, ମହିଳାମାନେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଓଡ଼ିଶାରେ ଏଥର ବନେଇବେ।
ସେପଟେ ବିଜେଡି କହିଛି, ଯଦି ଇଣ୍ଡିଆ ଟୁଡେ ସର୍ଭେ ଓଡ଼ିଶା ପାଇଁ ଠିକ୍ ନୁହେଁ, ତାହେଲେ ଦିଲ୍ଲୀ ପାଇଁ ମଧ୍ୟ ଠିକ୍ ନୁହେଁ। କେନ୍ଦ୍ରମନ୍ତ୍ରୀ ଏକଥାକୁ ପ୍ରଥମେ ବୁଝିବା ଦରକାର। ନବୀନଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଅକୁଣ୍ଠିତ ସମର୍ଥନ ରହିଛି। ପଞ୍ଚମ ଥର ପାଇଁ ପୁଣି ଥରେ ନବୀନ ହିଁ ସରକାର ଗଢ଼ିବେ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସର କହିବା ହେଲା, ଉଭୟ ବିଜେଡି ଓ ବିଜେପି ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। ଲୋକେ ଦୁଇ ଦଳ ଉପରେ ଅତିଷ୍ଠ ହେଲେଣି, ତେଣୁ ଆଗାମୀ ଦିନରେ ଲୋକେ କଂଗ୍ରେସକୁ ଭୋଟ ଦେବେ।
ଏକା ସଂସ୍ଥାର ସର୍ଭେ ରିପୋର୍ଟ ସେ କହୁଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସରକାର ହେବ, ବିଜେଡ଼ି ପୁଣି ସରକାର କରିବ। ତାକୁ ସେ ଭୁଲ ବୋଲି କହୁଛନ୍ତି। ସେହି ସଂସ୍ଥା ରିପୋର୍ଟ ବି ଯେଉଁ ଦିଲ୍ଲୀ ସମ୍ପର୍କରେ କହୁଛି, ତା ବି ଭୁଲ ହେଇପାରେ। ତେଣୁ ଧର୍ମେନ୍ଦ୍ର ବାବୁଙ୍କର ମୁଁ ଭାବୁଛି ବକ୍ତବ୍ୟ ପରସ୍ପର ବିରୋଧାତ୍ମକ ବକ୍ତବ୍ୟ। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ।
ଧର୍ମେନ୍ଦ୍ର ବାବୁ ବି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି ଏବଂ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କହିଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ ବିଜେପି ଏବଂ ବିଜେଡିର ଲୁଚକାଳି ଖେଳ ଚାଲିଛି। ପରସ୍ପର ମିଶିକି ଓଡ଼ିଶାକୁ ବର୍ବାଦ କରିଛନ୍ତି ଏବଂ ପରସ୍ପର ମିଶିକି ରଣନୀତି ତିଆରି କରୁଛନ୍ତି।
ଇଣ୍ଡିଆ ଟୁଡେ ସର୍ଭେ ଅନୁଯାୟୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଇଁ 59% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ, 21% ଲୋକଙ୍କ ପସନ୍ଦ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ 5% ପାଇ ଶେଷରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ପ୍ରଧାନମନ୍ତ୍ରୀ ପଦ ପାଇଁ 54% ଓଡ଼ିଆଙ୍କ ପସନ୍ଦ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ 21% ଲୋକଙ୍କ ପସନ୍ଦ ହେଉଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଂରକ୍ଷଣ ଆଳରେ ପୌର ନିର୍ବାଚନ ଘୁଞ୍ଚାଇବାକୁ ସରକାର ଚାଲ କରିଛନ୍ତି। 66ଟି ପୌର ସଂସ୍ଥା ଏବଂ ମହାନଗର ନିଗମ ପାଇଁ ପ୍ରଶାସକଙ୍କ ନିଯୁକ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି, ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି କରି ସାଧାରଣ ନିର୍ବାଚନରେ ଯେପରି ସରକାରୀ କଳକୁ ବିନିଯୋଗ କରିହେବ, ସେଥିପାଇଁ ସରକାର ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି କହିଛି, ବିରୋଧୀ କେବଳ ସମାଲୋଚନା କରିବା ଜାଣିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାରଙ୍କ ପାଖରେ ଆଉ ବିକଳ୍ପ ନଥିବାରୁ 66ଟି ପୌର ସଂସ୍ଥାର କାର୍ଯ୍ୟକାଳ ପୂରିବା ପରେ ସରକାର ପ୍ରଶାସକ ନିଯୁକ୍ତ କରି କିଛି ବି ଭୁଲ କରିନାହାନ୍ତି।
ପଞ୍ଚାୟତରେ ଯେତେବେଳେ ହାରିଗଲେ ଏମାନେ, ତାଙ୍କ ଆଖି ଦୃଶ୍ୟ ସଫଳତା ହେଲାନି, ସେଇଥିପାଇଁ ମ୍ୟୁନିସିପାଲିଟି ସଚେତନ ନାଗରିକମାନେ ଅଛନ୍ତି, କର୍ପୋରେଟ୍ ମାନେ ସଚେତନ ନାଗରିକ ଅଛନ୍ତି, ସେଇଥିପାଇଁ ତାଙ୍କୁ ମାଡ଼ ହେବ ବୋଲି ସେଟା କରିନାହାନ୍ତି, ଯାହାଦ୍ୱାରା କି ପ୍ରଶାସନ ହାତ ଦେଲେ MLA election, ସାଧାରଣ ନିର୍ବାଚନକୁ ତାଙ୍କୁ ସହାୟତା।
ରାଜ୍ୟ ସରକାର ଜାଣିଶୁଣିକି ସେଥିରେ ତ୍ରୁଟି କରିଥିଲେ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କ ପାଖରେ ଯେତେବେଳେ କଲେକ୍ଟରଙ୍କ ପାଖରେ ନୋଟିଫିକେସନ୍ ହେଲା, ସେତେବେଳକୁ ବି ଜାଣିଶୁଣିକି ରାଜ୍ୟ ସରକାର ସେ ତ୍ରୁଟିକୁ କୌଣସି ନଜରରେ ନ ପକେଇକି ସେ ତ୍ରୁଟିକୁ ଗ୍ରହଣ କରିକି ତାରି ଭିତରେ ସେ କଥାକୁ କରି ଫାଇନାଲ ନୋଟିଫିକେସନ୍ ଆକାରରେ କାଢ଼ିଲେ। ଏଥିରେ ତେଣୁକରି ରାଜ୍ୟ ସରକାର ପୁରାପୁରି ଭାବରେ ସମ୍ପୃକ୍ତ ଏଥିରେ ଏକ ଷଡ଼ଯନ୍ତ୍ର କରିକି ପୌର ନିର୍ବାଚନକୁ ଘୁଞ୍ଚେଇବା ପାଇଁ।
ଗତ 29 ତାରିଖରେ ନିର୍ବାଚନ ଆପଣଙ୍କର ସରିଗଲା ଯେଉଁମାନଙ୍କର କାର୍ଯ୍ୟକାଳ, ତେଣୁ ପ୍ରଶାସନ ନିଯୁକ୍ତି ହେବା ସ୍ୱାଭାବିକ ପ୍ରକ୍ରିୟା ଏବଂ ଆଜି ପ୍ରଥମ ଥର ପାଇଁ ହେଉନାହିଁ। ଯେତେବେଳେ ଓଡ଼ିଶାରେ ଅତୀତ ବେଳେ ମଧ୍ୟ କଂଗ୍ରେସ ସରକାର ସମୟରେ ଯେତେବେଳେ କାର୍ଯ୍ୟକାଳ ପୁରିଯାଏ, ସେତେବେଳେ ପ୍ରଶାସନ ନିଯୁକ୍ତି ହୁଅନ୍ତି ଏବଂ ସେ ଅନୁସାରେ କଲେକ୍ଟର, ADM ଏବଂ ସବ୍ କଲେକ୍ଟର ର୍ୟାଙ୍କର ପ୍ରଶାସନମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ କିଛି ଭୁଲ ହେଇନାହିଁ।
ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। 5ଟି ଧାଡ଼ିରେ ଭକ୍ତମାନେ ସିଂହଦ୍ୱାରରୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହେଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କାରଣ ଆଗକୁ କାର୍ତ୍ତିକ ବ୍ରତ ଆସୁଥିବାରୁ ଖରାରେ ଦୀର୍ଘ ସମୟ ଧରି ବୃଦ୍ଧାମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରଶାସନ ପାଇଁ ହୋଇପାରେ ଚ୍ୟାଲେଞ୍ଜ।
ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ସିଂହଦ୍ୱାରରୁ ନାଟମଣ୍ଡପ ପର୍ଯ୍ୟନ୍ତ 5ଟି ଧାଡ଼ିର ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀଜୀଉଙ୍କୁ ଦର୍ଶନ ସାରି ଭକ୍ତମାନେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପୂର୍ବରୁ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା କରାଯାଉଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କାଲି ଗୋଟେ ଦିନ ଆପଣ ମନେ ରଖନ୍ତୁ, ଆମେ ପରୀକ୍ଷାମୂଳକ ଭାବରେ କରୁଛୁ। କାଲିକାର ଯେଉଁ ଲିନ୍ ପିରିୟଡ଼, କାଲିର ହୁଏତ ଆଜି ରବିବାର ଭିଡ଼ ଅଛି, କାଲି ସୋମବାରର ଯେଉଁ ଯେତିକି ଫୁଟଫଲ୍ସ ରହିବ, କାଲି ଆମେ ଦେଖିଲା ପରେ କାଲିର ତ୍ରୁଟି ବିଚ୍ୟୁତି ବା ଯାହା ସୁବିଧା ଅସୁବିଧା ଦେଖିଲା ପରେ ଫର୍ଦର ଆମେ ଚିନ୍ତା କରିବୁ।
ଆମେ ତାକୁ ବର୍ତ୍ତମାନ ଯେଉଁ 5ଟି ଧାଡ଼ି ସିଷ୍ଟମ୍ ଅଛି, ସେଟାକୁ ବର୍ତ୍ତମାନ ଆମେ ଡିଭିଜନ ନ କରିକି ବର୍ତ୍ତମାନ 5ଟା ଲାଇନରେ ଲୋକ ଛାଡ଼ିବୁ ଏବଂ ଏଇଟା ପରୀକ୍ଷାମୂଳକ ଭାବେ କିଛି ଦିନ ଚାଲିବ।
ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ। ଏହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହୋଇପାରିବ। ତେବେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉପରେ ମତ ରଖିଛନ୍ତି ଅନେକ ଶ୍ରଦ୍ଧାଳୁ। ଏଥିସହ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବା ଆବଶ୍ୟକ।
କିଛି ମାତ୍ରାରେ ଠିକ୍, ବୟସ୍କଙ୍କ ପାଇଁ ଅସୁବିଧା, ବାକି ଲୋକଙ୍କ ପାଇଁ ସୁବିଧା। ସେଇଟା ତ ସାର୍ ଅସୁବିଧା କଥା। ସବୁ ଦର୍ଶନ ପାଇଁ ତ ସବୁ ଲୋକ ସମାନ।
लाइन सिस्टम होगा तो बहुत ही बढ़िया इन्होंने व्यवस्था करी, किसी को भी आराम से आराम आराम से चल सकते हैं, कोई भी परेशानी। यह व्यवस्था हमें बहुत पसंद आई है।
सीनियर सिटीजन के लिए थोड़ी अलग से व्यवस्था होना चाहिए, जिससे कि उनको दर्शन करने में परेशानी ना हो और आम जनता के लिए भी व्यवस्था ऐसी होना चाहिए कि कम से कम धूप से वो लोग बच सकें। वैसे गवर्नमेंट ने जो ये कदम उठाया बहुत अच्छा सराहनीय कदम है।
କିନ୍ତୁ ରାତି 10ଟା ପରେ ଅପ୍ ଟୁ ବାହୁଡ଼ା ପହୁଡ଼ ପର୍ଯ୍ୟନ୍ତ ଆମ ଲୋକାଲ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ପାଇଁ ସରଳୀକରଣ କରାଯାଉ। ଏମାନଙ୍କ ପାଇଁ ରାତି 10ଟା ଠାରୁ ଅପ୍ ଟୁ ପହୁଡ଼ ପର୍ଯ୍ୟନ୍ତ ଆମ ଲୋକାଲ ଲୋକଙ୍କ ପାଇଁ ଏଇଟା କିଛି ସୁବିଧା କରାଯାଉ।
ନୀତି ବହୁଳ ଶ୍ରୀମନ୍ଦିର। ଏଥିସହ ପର୍ବପର୍ବାଣୀ ଏବଂ ଛୁଟି ଦିନରେ ମନ୍ଦିରରେ ଲାଗିଥାଏ ଭକ୍ତଙ୍କ ଗହଳି। ଅକ୍ଟୋବର 20ରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଓ କାର୍ତ୍ତିକ ନୀତି ଆରମ୍ଭ ହେଉଥିବାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଶାସନ ପାଇଁ ହୋଇପାରେ ଚ୍ୟାଲେଞ୍ଜ।
ପେଟ୍ରୋଲ ଓ ଡିଜେଲ ପ୍ରତିବାଦରେ ସୋମବାର ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ। ବିଜେଡିକୁ ସମାଲୋଚନା କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଓ ଡିଜେଲ ଉପରେ 26% ବଦଳରେ 20% ନିଅନ୍ତୁ, ତାହେଲେ ରାଜ୍ୟବାସୀଙ୍କ ପ୍ରତି ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା, ଉଭୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭାଟ୍ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦନ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଓ ଡିଜେଲ ଦର 25 ଟଙ୍କା କମିଯିବ। ଏପରି ଧାରଣା ଓ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
90 ଟଙ୍କା ପେଟ୍ରୋଲ ହେଲେଣି, ଆପଣମାନଙ୍କୁ କ'ଣ ବାଧୁନି? ଏଥିରେ ରାଜନୀତି କ'ଣ ରହିଲା? କେନ୍ଦ୍ର ସରକାର ଯାହା କହିଥିଲେ, ବର୍ତ୍ତମାନ କହୁଛନ୍ତି ଜିଏସ୍ଟି କାହିଁ ଲାଗୁ କରୁନାହାନ୍ତି? ଯଦି ଜିଏସ୍ଟିରେ କାର୍ଯ୍ୟ କରି ହେଇଯିବ। ଗଭର୍ଣ୍ଣର ହାଉସ୍ଙ୍କ ପାଖରେ ହେଉଛି ଏବଂ ଆପଣ ଦେଖିବେ ପଦଯାତ୍ରାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଗାଁ ଗାଁକୁ ଏ ଆନ୍ଦୋଳନକୁ ନିଆଯିବ, ଯେଉଁ ପେଟ୍ରୋଲ ଡିଜେଲର ଯେଉଁପରି ଭାବରେ ଦର ବୃଦ୍ଧି ହେଉଛି।
ନବୀନ ବାବୁ ଘୋଷଣା କରନ୍ତୁ ଯେ 6% ଭ୍ୟାଟ୍ ଆମେ ଏଥିରୁ କମ୍ କରାଉଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତେଲ ଦର ଗୋଟେ ଷ୍ଟାବିଲାଇଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ 6% ଭ୍ୟାଟ୍ ଏଥିରୁ କଟୌତି କରିବୁ। ଆମେ 6% ଭ୍ୟାଟ୍ କାଟିକି 20% ଭ୍ୟାଟ୍ କଲେକ୍ଟ କରିବୁ। ଏକଥା ନବୀନ ବାବୁ କହିବା ଥରେ ଯଦି ଆରମ୍ଭ କରିବେ, ମୁଁ ଭାବିବି ତାଙ୍କର ସହୃଦୟତା ଅଛି।
ଯେଉଁ ଗୋଟିଏ ଗୋଟିଏ କଥା କହୁଛନ୍ତି, ଆମେ କୁମ୍ଭୀର କାନ୍ଦଣା କାନ୍ଦୁନୁ, ଲୋକଙ୍କୁ ଚାବୁକରେ ମାରୁଛନ୍ତି, ଏବେ ଡ୍ରାମା କରୁଛନ୍ତି, ଉଭୟ ମିଶିକିରି ଡ୍ରାମା କରୁଛନ୍ତି। ଆଇନରେ କିଛି ନାହିଁ। ଦୟା କରିକିରି ଲୋକଙ୍କର ସମସ୍ୟା ପାଇଁ, ଲୋକଙ୍କର ଉପକାର ପାଇଁ କେନ୍ଦ୍ର କମାଉ ଏବଂ ରାଜ୍ୟ ବି କମାଉ।
ସାବଧାନ, ମାତିଛନ୍ତି ଡିଜିଟାଲ ଡକାୟତ। ମାତ୍ର ଗୋଟିଏ ଫୋନ୍ କଲ୍ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଗୋଟିଏ ଫୋନ୍ କଲ୍ରେ କେଇ ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ସଞ୍ଚିତ ଅର୍ଥ। ଏମାନେ କିଏ, କେଉଁଠୁ କରୁଛନ୍ତି ଅପରେଟ୍, କେମିତି କରୁଛନ୍ତି ଡିଜିଟାଲ ଡକାୟତି? ଫୋନ୍ କଲ୍ରେ ଏଭଳି ଡିଜିଟାଲ ଡକାୟତକୁ ଧରିବା ପାଇଁ ଆମେ ନେଇଥିଲୁ ସାଇବର ଏକ୍ସପର୍ଟର ସହାୟତା। ମିଛ ପରିଚୟ ଦେଇ ଆଦାୟ କରିଥିଲୁ ପୁରା ଅପରେସନ ଷ୍ଟାଇଲ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ, ଡିଜିଟାଲ ଡକାୟତି।
हेलो।
हाँ, हेलो।
हाँ, बोलिए।
मैं SBI state bank ATM office से बोल रहा हूँ सर। एटीएम डिपार्टमेंट की ओर से बैंक से जो एटीएम कार्ड दिया गया, वो आपका आधार कार्ड से म्यूचुअल लिंक नहीं है। एटीएम कार्ड कंटिन्यू चालू रखना या बंद सर?
एसबीआई में तो मेरा अकाउंट ही नहीं है, आप एसबीआई से कैसे फोन लगाए मुझे? तो क्या चाहिए आपको, बताइए।
आधार नंबर सर, आधार से लिंक होगा, मोबाइल पे मैसेज मिलेगा, केवाईसी रजिस्ट्रेशन नंबर को कंफर्म करवाना, अभी तुरंत लाइन पे ही मैसेज मिलेगा।
तो बैंक वाला मना कर रहे हैं किसी को मत दो।
तो उसी के साथ आपका केवाईसी रजिस्ट्रेशन कंप्लीट होगा ना सर। इसमें आपको पिन, पासवर्ड और आपका बैंक आईएफएससी कोड की जानकारी नहीं मांगी जा रही है ना। ब्लैक पट्टी के नीचे देखिए, सफेद पट्टी में 3 या 7 अंक का साइड में नंबर लिखा होगा।
मैं बोल रहा हूँ, आप बैंक से है तो बैंक से तो कोई फोन नहीं करता, और आप तो वही नारायणपुर वाले हैं जो से फोन करके पैसा लूटते हैं।
आप तो अभी कुछ नहीं जानते हैं, कुछ नहीं जानते आप। आपका अकाउंट, आपका जो कार्ड नंबर दिए है ना,
हाँ,
पूरा अकाउंट अभी हैंग करते हैं आपका। ज्यादा होशियार बन रहे हैं क्या? जब बोल रहे हैं कि आपका सीवीवी नंबर यहाँ पे लैप्स हो गया है, आपको मैच करने के लिए बोल रहे हैं तो आपको समझ में नहीं आ रहा? फर्जी कॉल के अकाउंट नंबर से ही पैसा निकल जाता है, पता है?
ଏହା ଥିଲା ସାଇବର ଏକ୍ସପର୍ଟ ଏବଂ ହ୍ୟାକରଙ୍କ ଭିତରେ ଲମ୍ବା ସମୟ ଧରି କଥାବାର୍ତ୍ତାର କିଛି ଅଂଶ। ଆରମ୍ଭରୁ ନିଜକୁ ବ୍ୟାଙ୍କ ଅଧିକାରୀର ପରିଚୟ ଦେଉଥିବା ହ୍ୟାକର ଶେଷରେ ନିଜର ପ୍ରକୃତ ରୂପ ଦେଖାଇଲା। ଧମକ ଦେଲା ଯେ ମାତ୍ର କିଛି ମିନିଟ୍ ଭିତରେ ଗାୟବ ହୋଇଯିବ ଆକାଉଣ୍ଟରୁ ସବୁ ଟଙ୍କା। ଅନଲାଇନରେ ସାଇବର ଏକ୍ସପର୍ଟ ଦେଇଥିବା ଏଟିଏମ୍ ତଥ୍ୟ ଆଧାରରେ ବାରମ୍ବାର ଚେଷ୍ଟା ମଧ୍ୟ କଲା ଲଗ୍ଇନ୍ କରି ଡିଜିଟାଲ ଡକାୟତି କରିବାକୁ।
ମୁଁ ଜାଣିଗଲି ଯେ ଏଇଟା ଫ୍ରଡ୍। ସେଇଥିପାଇଁ ତା ସହିତ କେମିତି ଟିକେ ସମ୍ପର୍କ ରଖିବା, କେମିତି ତାଠୁ କଥା ଆଦାୟ କରିବା, ସେଇଥିପାଇଁ ମୁଁ କ'ଣ କଲି ନା ତାକୁ ମୋର ଗୋଟେ କାର୍ଡ଼ ଥିଲା ଯେଉଁଟା ଆକ୍ସିସ୍ର, ଯେଉଁଟା ଏକ୍ସପାୟାର କରିଯାଇଥିଲା କାର୍ଡ଼ଟା, ରିସେଣ୍ଟଲି ଏକ୍ସପାୟାର କରିଥିଲା। ମୁଁ ତାର ଜେନୁଇନ୍ ନମ୍ବରଟା ତାକୁ ଦେଲି।
ତେବେ ଡିଜିଟାଲ ଡକାୟତି ହେଉଛି କେମିତି? କେଉଁମାନେ ଏହା ପଛର ନାୟକ? ଡକାୟତିର ତରିକା କ'ଣ? ଏହାକୁ ନେଇ ସାଇବର ଏକ୍ସପର୍ଟ କଥାବାର୍ତ୍ତା ଜରିଆରେ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥିଲେ।
आप जॉब करते हैं क्या?
नहीं, जॉब सर्च कर रहे।
मेरे साथ जुड़िएगा?
हाँ, जुड़ेंगे। डेली 50,000 मिलता है ना मंथली है?
नहीं, जैसे कि हो गया तो आज 50,000 भी हो गया, कल हो सकता है 5,000 भी, कल हो सकता है 10,000 होगा।
नहीं, वो तो बैंक अकाउंट में जिसका जितना हो। हाँ,
जैसे कि आपका अकाउंट का कार्ड नंबर मैंने लिया,
हाँ,
डेट लिया, सीवीवी लिया, आपके मोबाइल पे मैसेज जाता वन टाइम पासवर्ड ओटीपी का,
हाँ, हाँ,
उसको बताते तो जितना अकाउंट में सारा बैलेंस है 10,000 5 बार में।
हाँ।
जैसे आपका अकाउंट हम किसी और अपने पास अभी हम लोड कर रहे थे, वो अकाउंट मेरा फर्जी है, जिस नंबर से बात कर रहे हैं वो नंबर मेरा फर्जी है, हाँ, जिस अकाउंट में हम ट्रांसफर करके पैसा निकालेंगे वो भी फर्जी है,
हाँ, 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 हाँ।
तो आप केस करते जाइएगा, कोई और पकड़ाएगा और दारू से पैसा हम पिएंगे।
तो लेकिन एटीएम डेबिट, ये जो पिन नंबर, ये सब आजकल तो पुराना जैसे हो गया, लोग तो देते नहीं होंगे। और कुछ नया मेथड आया है क्या?
ये नंबर आपका नंबर जो हमारे नंबर पे बात हो रहा है ना,
हाँ,
तो आपका सिम का सीरियल नंबर मेरे पास है, इसको रिप्लेस कर लेंगे और ये सिम कार्ड आपका 24 घंटे के बाद बंद हो जाएगा और आपका अकाउंट 24 घंटे के बाद जो ओपन होगा ना,
हाँ,
तो वो तो कार्ड नंबर मेरे पास है आपका।
ତା ସହିତ ଟିକେ ବନ୍ଧୁତା ରଖିବା ପାଇଁ କି ତା ଟ୍ରିକ୍ସ ଆଦାୟ କରିବା, ତାର ସେ କେମିତି କ'ଣ କରୁଛି ଜାଣିବା ପାଇଁ ମୁଁ ତାକୁ କହିଲି ଯେ ମୁଁ ଗୋଟେ ମାନେ ବେକାରୀ ପିଲା, ଅନଏମ୍ପ୍ଲଏଡ଼, ମୁଁ ଜବ୍ ଖୋଜୁଛି ଇଞ୍ଜିନିୟରିଂ ପରେ, ଆଉ ମୁଁ ଚାହିଁଲେ ତୋତେ ବହୁତ ହେଲ୍ପ କରିପାରିବି। କରିବା ଫଳରେ ସେ ବହୁତ ଗୁଡ଼ିଏ ଟ୍ରିକ୍ସ ତାପରେ ମୋତେ କହିଲା, ଯେଉଁଟା ମୁଁ ରେକର୍ଡ଼ିଂ କରିକି ରଖିଲି।
ସାଇବର ଏକ୍ସପର୍ଟଙ୍କ ମତରେ ଡିଜିଟାଲ ପେମେଣ୍ଟ ବାବଦରେ ଅଜ୍ଞତା କାରଣରୁ ଏଭଳି ଡକାୟତିର ଶିକାର ହେଉଛନ୍ତି ଅନେକ ଲୋକ। କେଇ ମିନିଟ୍ ଭିତରେ କାଙ୍ଗାଳ ହୋଇଯାଉଛନ୍ତି। ବିଜ୍ଞତା ହେଲା ଫୋନ୍ରେ କାହାରିକୁ କିଛି ବି ତଥ୍ୟ ଦେବା ଅନୁଚିତ, କାରଣ ବ୍ୟାଙ୍କ କର୍ତ୍ତୃପକ୍ଷ ଫୋନ୍ରେ କିଛି ବି ତଥ୍ୟ ମାଗନ୍ତି ନାହିଁ। ସାମାଜିକ କର୍ମୀଙ୍କ ମତରେ ବଢ଼ୁଥିବା ଡିଜିଟାଲ କାରବାର କାରଣରୁ ବଢ଼ୁଛି ଏଭଳି ଡିଜିଟାଲ ଡକାୟତି। ଏହାର ସ୍ଥାୟୀ ସମାଧାନ ପାଇଁ ସାଇବର ଥାନା ସଂଖ୍ୟା ବୃଦ୍ଧି କରିବା ଜରୁରୀ।
ଏଇଭଳିଆ ଲୋକକୁ ବଞ୍ଚିବାକୁ ହେଲେ ଫୋନ୍ରେ ଆପଣଙ୍କୁ କିଛି ବ୍ୟାଙ୍କ ନାଁରେ ଯଦି ଫୋନ୍ ଆସିଲା ଟୋଟାଲ ଉଠେଇବେନି କି ଆଭଏଡ଼ କରିବେ। ଏଇଟା ହେଲା ଗୋଟିଏ ବାଟ, କାହିଁକିନା ବ୍ୟାଙ୍କରୁ କେବେ ଫୋନ୍ ଆସେନି। ଗୋଟେ ଜିନିଷ, ବ୍ୟାଙ୍କ ବାଲା କେବେ ଫୋନ୍ କରିବେନି। ଯଦି ଆପଣଙ୍କର ଡାଉଟ୍ ହେଲା, ଲୋକାଲ ବ୍ୟାଙ୍କ ତ ଥିବ ନା, ଆପଣ ବ୍ୟାଙ୍କକୁ ଯିବେ। କି ଧର ବାହାରେ ଅଛନ୍ତି, ତାହେଲେ ଆଜିକାଲି ତ ସବୁ ବ୍ୟାଙ୍କର ବ୍ରାଞ୍ଚ ସବୁ ଜାଗାରେ ଅଛି, ଆପଣ ସେଇ ଜାଗାକୁ ଯିବେ ବ୍ରାଞ୍ଚରେ।
ସାଇବର କ୍ରାଇମ୍ ଆମର ବି ଯେଉଁ ଥାନା ରହିଛି, ଗୋଟେ ଏଣ୍ଟାୟାର ଓଡ଼ିଶାରେ ବୋଧେ ଯୋଡ଼େ ତିନିଟା ଥାନା ଥିବ, ଏଥିରେ 4 କୋଟି 4.5 କୋଟି ଲୋକଙ୍କୁ କେମିତି ସେମାନେ କଣ୍ଟ୍ରୋଲ କରିବେ? କିନ୍ତୁ ଦେଖନ୍ତୁ, 4.5 କୋଟି ଲୋକଙ୍କରୁ ଆଜିକା ଡେଟ୍ରେ ବୋଧେ 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ମୋବାଇଲ ରହିଛି ବା ସେମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତେଣୁ ଏସବୁ ଜିନିଷରେ ଅଧିକ ସାଇବର ଥାନା ହେବା ସହିତ ଏବଂ ଅଧିକ ଲୋକ ସଚେତନ ହେବା ଦରକାର।
ସଚେତନତା ହିଁ ସାବଧାନତା। ତେଣୁ ଏହା ଉପରେ ଗୁରୁତ୍ୱ ଦେଲେ ହିଁ ଏଭଳି ଡିଜିଟାଲ ଡକାୟତଙ୍କ ମୁକାବିଲା କରିହେବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚାଉଳଘୋରି ଗାଁରେ ଅଭାବନୀୟ ଘଟଣା। 6 କିଲୋମିଟର ଖଟିଆରେ ବୁହା ହେଲେ ଆଦିବାସୀ ଗର୍ଭବତୀ। ସୂଚନା ଅନୁଯାୟୀ ଚାଉଳଘୋରି ଗାଁରେ ବାବୁଲି ସିଂ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ବାବୁଲି ସିଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଶେଷରେ ନିରାଶ ହୋଇ ଗାଁ ଲୋକେ ଖଟିଆରେ ବୋହି ବାଙ୍ଗିରିପୋଷି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ଶିଶୁକନ୍ୟା ଜନ୍ମ ହୋଇଛି। ତେବେ ଶିଶୁକନ୍ୟା ଗୁରୁତର ବୋଲି ସୂଚନା ମିଳିଛି।
କ୍ଷେତରେ ସବୁଜ ଧାନ ଗଛ ମାରୁଛି ଲହଡ଼ି, ମାତ୍ର ଭିତରେ ଲାଗିଛନ୍ତି ପୋକ। ନଷ୍ଟ ହେଲାଣି ଏକର ଏକର ଫସଲ। ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଡ଼ାସିଂହାର ଚାଷୀ। କୃଷି ବିଭାଗ କହିଛି ଆତଙ୍କିତ ହେବାର କାରଣ ନାହିଁ।
ଏଥର ହୋଇଥିଲା ଭଲ ବର୍ଷା, ହସି ଉଠୁଥିଲା ଧାନ କ୍ଷେତ। ମାତ୍ର ଚାଷୀଙ୍କ ସବୁ ଆଶାକୁ ଧୂଳିସାତ କରିଦେଲା ଚକଡ଼ା ପୋକ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଡ଼ାସିଂହାରେ ଏବେ ମାତିଛନ୍ତି ପୋକ। କେଣ୍ଡା ଆସିବା ବେଳକୁ ଧାନ ଗଛରେ ଲାଗିଯାଉଛି ରୋଗ। ରାତାରାତି ପୋକ ଯୋଗୁଁ ନଷ୍ଟ ହେଉଛି ଶହ ଶହ ଧାନ ଗଛ। କୃଷି ବିଭାଗ ଉଦାସୀନ ରହିଥିବା ବେଳେ ନିଜ ଉଦ୍ୟମରେ କୀଟନାଶକ ପକାଉଛନ୍ତି ଚାଷୀ।
ସବୁ ଚକଡ଼ା ପୋକ ଲାଗିଛନ୍, ଗୁଣ୍ଡି ପୋକ ଲାଗିଯାଉଛନ୍ ଆଜ୍ଞା। ଆର୍ ସେ ବିଷ ଦେଲେ ବି କିଛି କାମ ନାଇଁ ଦେବାର୍। ସେଥିର୍ ପାଇଁ ଏଇଟା ଥରେ ଦେଇକିରି ଫେର୍ ଏଇଟା ଡବଲ୍ ଦିଆହେଉଛି। ଗଛକେ ତାମାନେ ପୁରା ପତର ପୁଡ଼େଇ ଦଉଛନ୍, ପଚା ଛେଲି ମରିଯାଉଛେ। ଯଦି ବନେଇକି ଲାଗଲା ବୋଲେ, ଯଦି ନି ଛାଡ଼ଲା ବୋଲେ ତିନି ଥର ଦେବାର୍ ପଡୁଛି। କିଛି ତ ନି ମିଲବାର୍ ତାହେଲେ ଆଜ୍ଞା। ଏଥର ଏଇଟା ବ୍ଲକରୁ କାଣା ସବସିଡି ମିଲବା ବୋଲି କହୁଛନ୍, ନି ଆସବାର୍ ତାଲି।
ଚକଡ଼ା ପୋକ ଲାଗିଛନ୍ ଆଜ୍ଞା, ବହୁତ ନଷ୍ଟ କଲେନ ଆଜ୍ଞା। ଚୁହି ଦଉଛନ୍ ଗଛକେ, ପୁଆଲ ହେଇଯାଉଛେ ଯେ ତେହେଁ ଲାଗି ବୁଲେ ମାରିଥିନୁ ସେକେଣ୍ଡ ଡୋଜ୍, ଫେର୍ ଡବଲ ଡୋଜ୍ ଏଇଟା ମାରୁଛୁଁ ଆଜ୍ଞା। ସେ କୀଟ ରହିଗଲେ ବୋଲେ ଫେର୍ ଡବଲ ଡୋଜ୍ ମାରବାର୍ ପଡୁଛେ।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 1,92,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସରକାରୀ ରିପୋର୍ଟ ଅନୁସାରେ ମାତ୍ର 17 ହେକ୍ଟର ଜମିରେ ଲାଗିଛି ଚକଡ଼ା ପୋକ। ତେଣେ କେବଳ କୁଢ଼ାସିଂହାରେ ପ୍ରାୟ 80 ଏକର ଧାନରେ ଚକଡ଼ା ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କୃଷି ଉପକୃଷି ନିର୍ଦ୍ଦେଶକ କହିଛନ୍ତି, ପର୍ଯ୍ୟାପ୍ତ ପରିମାଣର କୀଟନାଶକ ମହଜୁଦ ଅଛି, ଆତଙ୍କିତ ହେବାର କାରଣ ନାହିଁ।
ତ ଆମେ ଯାଇକରି ସେ ସବସିଡ଼ିଟା ଓଲା ବୋଲି ଗୋଟେ ମେଡ଼ିସିନ ସେଟା ଆଣିଲା ପରେ କାମ ଭଲ ଭାବେ ନାଇଁ ଦେବାର୍, ଯେହେତୁ ଚକଡ଼ା ପୋକଟା ବହୁତ ଭୟଙ୍କର ଆର୍ ଏମାନେ ଥରେ ଲାଗଲେ ଛାଡ଼ନ୍ନି। ବିଗତ ବର୍ଷ ଆପଣ ବରଗଡ଼ ବରପାଲି ଦେଖିଲେ କି ନିଆଁ ଜାଳିଦେଲେ, ହେନ୍ତା କରି ତ ଚାଷୀ ଋଣ ଭାରରେ ରହିକରି ଆତ୍ମହତ୍ୟା କରୁଛେ। ତ ଏଇ ପରିସ୍ଥିତି ଅସମ୍ଭାଳ ଆଜ୍ଞା। ଏଇଟା ଆଜ୍ଞା କୁଡ଼ାସିଆ ଗାଁରେ ମୋର ଜାଣିବାରେ 70ରୁ 80 ଏକର ବର୍ତ୍ତମାନ ଲାଗିଗଲାନ ଅଲରେଡ଼ି।
ଗୋଟେ ପ୍ରିଲିମିନାରୀ ରିପୋର୍ଟ ଥିଲା ଆମର ବି, ଆମେ ବୁଲିକି ଦେଖୁଛୁ, ସେମିତି କ୍ଷତି ହେଇନି, ଆରମ୍ଭ ଅବସ୍ଥା, ସମସ୍ତେ ସତର୍କ ହେଇଗଲେଣି। ଔଷଧ, କୀଟନାଶକ ଔଷଧ ମଧ୍ୟ ରଖାଯାଇଛି ଯଥେଷ୍ଟ ପରିମାଣରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ।
ଚକଡ଼ା ପୋକ ଯୋଗୁଁ ନଷ୍ଟ ହେଲାଣି ଧାନ ଚାଷ। ସେପଟେ ସରକାରୀ ସହାୟତା ନେଇ ଦୋଛକିରେ ଅଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା କୁଡ଼ାସିଂହ ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।